ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏକ୍ସପ୍ରେସ୍ ବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପିଆଜ ପରଟା। ବିନା ଚକଟାରେ ସହଜ ସରଳ ଉପାୟରେ ବନେଇବି ପିଆଜ ପରଟା। ଆପଣମାନେ ଖାଇଲେ ବି ଲାଗିବନି ଯେ ଚକଟା ହେଇଛି କି କେମିତି ବନା ହେଇଛି। ମୋର ଏ ରେସିପିଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ରେସିପିଟା କେମିତି ହେଇଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଚାଲନ୍ତୁ ନା ସହଜ ସରଳ ଉପାୟରେ ବନେଇବା ପିଆଜ ପରଟା। ଦେଖନ୍ତୁ, ଗୋଟେ ପାତ୍ର ନେଇଯାଇଛି, ଗିନାରେ ଗିନାଏ ଅଟା ନେଇଯିବା। କସ୍ତୁରୀ ମେଥି ଅଧ ଚାମଚ ନେବା, ଧନିଆ ପତ୍ର ଚାମଚ ନେବା, ଅଳ୍ପ ପାଣି ଦେଇକି ଗୋଳିବା। ଦେଖନ୍ତୁ, ଏମିତି ବେଶୀ ପତଳା କରିବେନି, ଟିକେ ମୋଟା ମୋଟା କରିବେ। ଏଠି ଗୋଳେଇଦେଲି ଭଲକି। କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ ପକେଇବା। ଦେଖନ୍ତୁ, ଦୁଇଟା ବଡ଼ ବଡ଼ ପିଆଜ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, କଞ୍ଚା ଲଙ୍କା ଦୁଇଟା କାଟି ଦେଇଛି। ପିଆଜ ପକେଇବା, କଞ୍ଚା ଲଙ୍କା ପକେଇବା, ଗୋଳେଇ ଦେବା ଭଲକି, ଏମିତି ଅଟା ସାଙ୍ଗରେ ମିଶିଯିବ। ଧନିଆ ପତ୍ର ପକେଇବା, କାଟିଛି ଅଳ୍ପ, ପକେଇକି ଭଲକି ଗୋଳେଇ ଦେବା। ଲୁଣ ଅଧ ଚାମଚ ପକେଇବା। ଲୁଣ ପକେଇ ଭଲକି ଗୋଳେଇ ଦେବା। ରିଫାଇନ୍ ତେଲ 2-3 ଚାମଚ ପକେଇବା, ପରଟାଟା ଭଲ ହେବ। ପକେଇକି ଭଲ କରି ଗୋଳେଇ ଦେବା। ଦେଖନ୍ତୁ, ଭଲ ଗୋଳେଇ ଦେଲି। ପିଆଜ ଟିକେ ଅଧିକା ପକେଇବେ, କାହିଁକିନା ପିଆଜ ପରଟା ବନା ହେବ। ବିନା ଚକଡ଼ାରେ ଏମିତି ସଫ୍ଟ ସଫ୍ଟ ପରଟା ବନିବ, ନରମ ନରମ। ଦେଖନ୍ତୁ, ଚୁଲି ଲଗେଇଦେଲି, ତାୱା ବସେଇଦେଲି। ଟିକେ ରିଫାଇନ୍ ତେଲ ପକେଇବା, ଆପଣମାନେ ଚାହିଁଲେ ଘିଅ ବି ପକେଇ ପାରିବେ। ପୋଛିଦେବା ଗୋଟେ କପଡ଼ାରେ ଚାରିଆଡ଼େ ତେଲଟା। ଗୋଳା ହେଇଥିବା ଆଣ ପକେଇବା। ପତଳା କରି ବନେଇବା। ଅଳ୍ପ ଅଳ୍ପ ଜାଳ ଦେବା, ଟିକେ ଦାଗ ଲଗେଇବାକୁ ଦେବା। ଦେଖନ୍ତୁ, ହେଲାଣି କି ନାହିଁ ଦେଖିବା। ଏବେ ତେଲ ପକେଇବା କିଛି ଆବଶ୍ୟକ ନାହିଁ, ଲଉଟେଇ ଦେବା। ଉପରେ ଅଳ୍ପ ଅଳ୍ପ ଏମିତି ତେଲ ପକେଇଦେବା। ନଚାହିଁଲେ ଘିଅରେ ବି ବନେଇ ପାରିବେ। ଦେଖନ୍ତୁ କେମିତି ଫୁଲୁଛି। ଏତେ ଫୁଲିବନି, କାହିଁକିନା ପିଆଜ ବନା ହେଇଛି। ମୁଁ ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ହେଇଗଲାଣି, ଏମିତି ଦାଗ ଲାଗିବ, କାଢ଼ିଦେବା, ଆଉ ପକେଇଦେବା। ମାରିବା କିଛି ଆବଶ୍ୟକ ନାହିଁ, ଗୋଲ କରିଦେବା ପତଳା କରି। ଫାଷ୍ଟ ତେଲ ମରାଲା, କାହିଁକିନା ତାୱାରେ ଉଠିବ କି ନାହିଁ ସେଥିପାଇଁ। ଏବେ ତେଲ ବି ପଡ଼ିଛି ତା ଦେହରେ, ଉଠିବ। ଲଉଟେଇ ଦେବା। ଦେଖନ୍ତୁ, ଦେଖନ୍ତୁ, ଏପଟ ସେପଟ ଏମିତି ଲଉଟେଇବା। ପିଆଜ ସରି ସରି ଦିଆହେଇଛି, ଏତେ ଫୁଲିବନି।
ତେଲ ପକାଇବା। ତେଲ ପକାଇଲେ ଭଲ ନରମ ହେବ, ଫୁଲିବ ବି। ଦେଖନ୍ତୁ, ଗୋଟେ ପାର୍ଶ୍ୱ ଲଉଟେଇବା। ଦେଖନ୍ତୁ, ଦେଖନ୍ତୁ କେମିତି ଫୁଲୁଛି। ଏମିତି ନୂଆ କରି ତାକୁ ପିଠା କରିବାକୁ ଏମିତି ମାରିଲେ ସେ ଅଳ୍ପ ଅଳ୍ପ କରି ଫୁଲିବ, କାହିଁକିନା ପିଆଜ ସସ୍ ଦିଆହେଇଛି ନା। ଏପାର୍ଶ୍ୱଟା ଲୋଟେଇବା, ଫୁଲୁଛି। ଏମିତି ଦାଗ ଲାଗିଗଲେ କାଢ଼ିକି ଦବା। ବିନା ଚକଟାରେ ପିଆଜ ପରଟା ବନେଇଛି, ବହୁତ ସ୍ୱାଦିଷ୍ଟ ଜିନିଷଟା। ଆଉ ମୋର ଏଇ ରେସିପିଟା ଆମକୁ କେମିତି ଲାଗିଲା ପିଆଜ ପରଟାଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁରା ସହଜ ସରଳ ଉପରେ ବନେଇଛି, ତା ଟେଷ୍ଟି ଟେଷ୍ଟି ପିଆଜ ପରଟା ହେଇଗଲାଣି। ଏମିତି ଏପଟ ସେପଟ ଲୋଟେଇ ଦେଲେ ପୁରା ମୁଡ଼ମୁଡ଼ ହେଇଯିବ, ପୁରା ପରଟା ଭଳିଆ ଲାଗିବ। ବିନା ଚକଡ଼ାରେ ବନା ହେଇଛି। ଏପଟ ସେପଟ ଲୋଟେଇଲେ କ'ଣ ହେବ ନା, ସେ ଟିକେ ଏମିତି ଟାଣ ହେଇଗଲେ ଫୁଲକା ଫୁଲକା ରହିବ, ଆଉ ପିଆଜଟା ବି ତା ଦେହରେ ହେଇଯାଇଥିବ, ଆଉ ପୁରା ପିଆଜ ପରଟା ଦେଖିଲେ ଲାଗିବ। ଦେଖନ୍ତୁ, ବିନା ଚକଡ଼ାରେ କାଢ଼ିଦେବା। ଏମିତି ସବୁ ତକ ଗୋଟେ ଗୋଟେ ବନେଇବା। ଦେଖନ୍ତୁ, ଏମିତି ଏପଟ ସେପଟ କଲେ ଅଟାର ପାଣି ଅଂଶ ସବୁ ମରିଯାଇ ଏପଟ ସେପଟ କରି ପୁରା ପରଟା ଭଳିଆ ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ବିନା ଚକଟାରେ ପିଆଜ ପରଟା ବନା ହେଇଛି। ପୁରା ସହଜ ସରଳ ଉପରେ ବନା ହେଇଛି, ବହୁତ ସ୍ୱାଦିଷ୍ଟ ହେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ କମେଣ୍ଟ କରି ଜଣାନ୍ତୁ ମୋର ରେସିପିଟା କେମିତି ହେଇଛି। ଆପଣମାନେ ମୋର ଏ ରେସିପିଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେମିତି ନରମ ହେଇଛି। ଏମିତି ଡାଲମାରେ ମାନେ ବନେଇକି ଡାଲମା କିମ୍ବା ଆଳୁଦମ କି ଯାହା ବି ବନେଇକି ଏମିତି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ ଆଉ ସ୍ୱାଦିଷ୍ଟ ବି ଲାଗିବ। ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।